ମାନେ ଆସନ୍ତୁ ଦେଖିବା ମୋର ଗୋଟେ ଆଜି ସୁନ୍ଦର କ୍ୟୁଟ୍ ମିନି ବ୍ଲଗ୍। ଥଣ୍ଡା ତ ଜୋର ହେଇଛି ଯେ କୁହନି, ମୋ ପାଟିରୁ ଆପଣମାନେ ଜାଣିପାରୁଥିବେ। ଥଣ୍ଡା, ଜ୍ୱର, ଖାସ ପ୍ରବଳ ଜୋର। ଆଉ ଯାହା ସକାଳୁ ମୋର କାମ ସରିଲା ପରେ, ଆଉ କାହାକୁ ସବୁ ବାସି ରୁଟି ଭଲ ଲାଗେ ଆସନ୍ତୁ। ଆଜି ମୁଁ ବାସି ରୁଟି ଖାଇଛି। କାଲି କାହିଁକିନା ସଂକ୍ରାନ୍ତି ଥିଲା, ରୁଟି ଅଧିକ ପରଟା କରିଦେଇଥିଲି। ସେଥିପାଇଁକା ଆଜି ପରଟାକୁ, ବାସି ପରଟାକୁ ଆଉ ଚାହା ପକେଇକି ମାମା, ମୁଁ, ବଡ଼ ମାମା, ସମସ୍ତେ, ଦିଦି ସମସ୍ତେ ଖାଇ ପକେଇଲୁ ଆଉ ପେଟ ପୂଜା କରିଦେଲୁ। ଆଉ ବାସି କାମ ସରିଲା ପରେ ଠାକୁର ପୂଜା କରିସାରିଲା ତାପରେ ଆମ ପୂଜା ଆଉ ପେଟ ପୂଜା ଆମର। ଆଉ ପେଟ ପୂଜା ନ କଲେ ଜମା ବି ଭଲ ଲାଗିବନି ବା, ଖାଲି ପେଟ ମୂଷା ଡେଉଁଥିବ, ଇଆଡ଼େ କାମ କରିବାକୁ ଜମା ବି ଇଚ୍ଛା ହେବନି। ସତ କଥା କି ନାହିଁ ସାଙ୍ଗମାନେ କହିଲ? ମୁଁ ସେଇ ପେଟ ପୂଜା କରିସାରିଲା ପରେ କ'ଣ ରୋଷେଇ ହେବ କ'ଣ, ମାମା କହିଲେ କ'ଣ ରୋଷେଇ ହେବ? ମୁଁ କହିଲି ଯାହା ରୋଷେଇ ହେବ। ଆଉ ଚୁଲି ବି ଆଜି ଆମର ଲାଗିନଥିଲା। ମୁଁ କହିଲି ଚୁଲାରେ ବସେଇଦେବା, ଚୁଲି ଲଗେଇବା। ଆଉ ବର୍ଷା ତ ଆପଣମାନଙ୍କୁ ଦେଖେଇଥାନ୍ତି, ସବୁବେଳେ ବର୍ଷା ଦେଖୁଛି ବୋଲିକା। ବର୍ଷା ବି ପାଗ ବି କେମିତି ଦେଇଛି ଯେ କୁହନି। ଟିକେ ଖରା, ମାନେ ଖରିଆ ଖରା ବେଶୀ ନୁହଁ, ଟାଣ ଖରା ନୁହଁ, ହେଲେ ଦେଇଥିଲା। ହେଲେ ଆଉ ଟିକେ ସମୟ ଲୁଗାପଟା ଶୁଖେଇଲା ବେଳକୁ ଯାଇକି ପୁରା ଏତେ ଜୋରେ ବର୍ଷା ପାଗ ଦେଲା ଯେ କୁହନି। ତାପରେ ଆମ ଭାଣିଜୀ ଗାଧଉଥିଲେ ଆଉ ମୁଁ ଭାତ ବସେଇ ଦେଇଥିଲି ଚୁଲିରେ। ଆଉ ଥଣ୍ଡା ଏତେ ଜୋରେ ଅଛି, ଖାସ ପ୍ରବଳ ଜୋର ହେଉଛି। କ'ଣ କରିବା ମଣିଷ, ଜମା ବି ଖାସ ଯେତେବେଳେ ଥଣ୍ଡା ଆଉ ଯାହା ହେଲେ ମୋତେ ମାନେ ଖାସ ଜମା ବି ବନ୍ଦ ହେବନି। ସେଇଥିପାଇଁ ଚୁଲାରେ ଭାତ ହେଇଯାଇଥିଲା, କିଛି ସମୟ ତରକାରୀ ବସେଇ ଦେଇଥିଲି ପ୍ରେସରରେ, ଫାଳ ଯାଇ ତରକାରୀ, ତାପରେ ମସଲା କଷା କଷି କରିଦେଇଥିଲି। ଆଉ ଆଜି ଗୋଟେ ଖାସ୍ ଜିନିଷ ହେବ, କ'ଣ କହିଲେ? ପଣସ ମଞ୍ଜି ଭଜା ହେବ, ଆଉ ଛୁଇଁ ଭଜା ହେବ, ଆଉ ଫାଳ ଯାଇ ତରକାରୀ ହେବ, ଆଉ ଭାତ ଡାଲି ସବୁ କମ୍ପଲସରି। ଏଇଟା ଭାତ ବିନା ତ ଆମ ଓଡ଼ିଆ ଘରେ ତ ଭାତ ବିନା କିଛି ଭଲ ଲାଗିବନି। ଯେତେ ଯାହା କଲେ, ଯେତେ ଆଇଟମ୍ କହିଲେ କ'ଣ ହେବ, ଓଡ଼ିଆ ଘରେ ତ ଭାତ ସିନା ଜମା ବି ପଖାଳ ଭାତ ଆହୁରି ବେଶୀ। ସେଥିପାଇଁ ଭାତ। ଆଉ କ'ଣ ସବୁ ହେଇଛି ଭିଡ଼ିଓ।